ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆଜିଠାରୁ କାଳବୈଶାଖୀ ବର୍ଷା, ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ସହିତ ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ସବୁଠୁ ବଡ଼ କଥା କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ ଆସୁଛି କି ଆସନ୍ତା 5ରୁ 6 ଦିନ ମଧ୍ୟରେ, ମନେ ରଖିବେ, ଆସନ୍ତା 5ରୁ 6 ଦିନ ଯାଏ। ଏହି କଥା ହିଁ ମୁଁ ଗତକାଲି ଆପଣମାନଙ୍କୁ କହିଥିଲି। ଏବେ ଆଇଏମ୍ଡି ମଧ୍ୟ ସୂଚନା ଦେଉଛି କି ଆସନ୍ତା 5ରୁ 6 ଦିନ ଯାଏ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା, ତା ସହିତ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। 15 ଦିନ ହେଲାଣି ମୁଁ କଣ୍ଟିନ୍ୟୁଅସଲି କହିଚାଲିଛି। କାହିଁକି କୁଆପଥର ମାଡ଼ ହେବ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିଛି, ଯାହାର ଫଳସ୍ୱରୂପ ଆପଣମାନେ ବିଭିନ୍ନ ପ୍ରକାରର ବର୍ଷା ଦେଖିବେ। ବିଭିନ୍ନ ପ୍ରକାରର ମାନେ ହେଲା କାଳବୈଶାଖୀ ବର୍ଷା, ତାମାନେ ଝଡ଼ ତୋଫାନ, ଝଡ଼ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ବର୍ଷା, ତା ସହିତ କୁଆପଥର ମାଡ଼ ହେବାର ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ଠାଏ ଠାଏ ମଧ୍ୟ ପଡ଼ିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାରଦ ପୁଣି ଥରେ ଉର୍ଦ୍ଧ୍ୱଗାମୀ ରହିବ। କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ଆଜିଠାରୁ ପାଗରେ ପରିବର୍ତ୍ତନ ଘଟିବ, ସବୁ ଜିଲ୍ଲାମାନଙ୍କରେ ନୁହେଁ। ଆଜି ଅଳ୍ପ କିଛି ଜିଲ୍ଲା, କିନ୍ତୁ ଆସନ୍ତାକାଲିଠାରୁ ଅଧିକାଂଶ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ଆଜି ପାଇଁ ସତର୍କତା ଜାଣିକି ରଖନ୍ତୁ। ଆପଣମାନେ ପଶ୍ଚିମ ଓଡ଼ିଶାରେ ରହୁଥିଲେ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। କିନ୍ତୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ହାଲକା ପାଗରେ ଆଶ୍ୱସ୍ତି ଆସିବ। ଆଉ ଏହିସବୁ ଜିଲ୍ଲାମାନଙ୍କରେ ହିଁ ଆଜିଠାରୁ ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ବା ରାତି ପାଖରୁ ନେଇକି କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବା ଲାଇଟ୍ ଟୁ ମୋଡରେଟ୍ ରେନ୍ ହେବ। ବେଶୀ କିଛି ହେବ ନାହିଁ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ହେଲଷ୍ଟର୍ମ ବା କୁଆପଥର ମାଡ଼ ହୋଇପାରେ। କିନ୍ତୁ ଆସନ୍ତାକାଲି ପାଖରୁ ଆପଣମାନେ ପୁରା ସତର୍କ ସଚେତନ ରହିବେ। ଆସନ୍ତାକାଲି ପାଖରୁ ଏଇ ଝଡ଼ ତୋଫାନ, ଝଡ଼ ବର୍ଷାର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। କୁଆପଥର ମାଡ଼ ମଧ୍ୟ ଠାଏ ଠାଏ ହେବ, ତା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତ ମଧ୍ୟ ହେବ। କାହିଁକି ପ୍ରଚଣ୍ଡ ବିଜୁଳି ବଜ୍ରପାତ ହେବ ନା ଯେହେତୁ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଖରାତାତିର ପରିମାଣ 42 ଡିଗ୍ରୀ, 43 ଡିଗ୍ରୀ, 44 ଡିଗ୍ରୀ ପାଖାପାଖି ମଧ୍ୟ ପହଞ୍ଚିଲାଣି। ସେଥିପାଇଁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେତେବେଳେ ଆପଣଙ୍କର ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳୀୟ ବାଷ୍ପ ଯେତେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ସେତେ ଅଧିକ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଆଉ ଆମ ଓଡ଼ିଶା ସେଥିପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ବିଜୁଳି ବଜ୍ରପାତ ପାଇଁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ଆପଣମାନେ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ଆପଣମାନେ ଆଗେ ଜାଣିକି ରଖନ୍ତୁ କି ଘଡ଼ଘଡ଼ି ସମୟରେ ହଉ ମଧ୍ୟ ଆପଣମାନେ ଦୟା କରିକି ପଦାକୁ ବାହାରିବେ ନାହିଁ। ଝଡ଼ ତୋଫାନରେ ମଧ୍ୟ ପଦାକୁ ବାହାରିବେ ନାହିଁ, କାରଣ ବିଜୁଳି ବଜ୍ରପାତରେ ଆମ ଓଡ଼ିଶାରେ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନ ହାନି ହୁଏ। ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନ ହାନି ନ ହୁଏ, କିନ୍ତୁ ତାଠାରୁ 100 ଗୁଣ ଅଧିକ ଶତାଧିକ ମୂଲ୍ୟବାନ ଜୀବନ ବିଜୁଳି ବଜ୍ରପାତରେ ହାନି ହୁଏ। କାହିଁକି ଏତେ ବଡ଼ ଡିଫରେନ୍ସ ନା ବିଜୁଳି ବଜ୍ରପାତ ପାଇଁ ଆମେ ଜମାରୁ ସଚେତନ ହୁଅନ୍ତୁ ନାହିଁ। ଆମେମାନେ ଭାବନ୍ତି କି କେଉଁଠି କ'ଣ ହେବ, ଆମର କ'ଣ କିଛି ହେବ ନା କ'ଣ, ଏମିତି ଭାବିକି ଆମେ ହଠାତ୍ ବଜ୍ରପାତର ଶିକାର ହୋଇଯାନ୍ତି। ଏ ବର୍ଷ ଯେମିତି ବିଜୁଳି ବଜ୍ରପାତରେ ଯେଉଁ ମୂଲ୍ୟବାନ ଜୀବନ ଯେଉଁ ହାନି ହେଉଛି, ତାର ସଂଖ୍ୟା ଯେମିତି ଏ ବର୍ଷ କମିବ, ସେଥିପାଇଁ ନିହାତି ଆପଣମାନେ ଆଲର୍ଟ ରୁହନ୍ତୁ। ତା ସହିତ ସନଷ୍ଟ୍ରୋକ୍ ବା ଅଂଶୁଘାତର ଅବସ୍ଥା ମଧ୍ୟ ସେମ୍ ସେଇଆ। ଜାଣିକି ରଖନ୍ତୁ, ଅଂଶୁଘାତର କିଛି ବି ସିମ୍ପଟମ୍ସ ନଥାଏ। ହଠାତ୍ ମୁଣ୍ଡ ଘୁରେଇବ ଆଉ ଆପଣମାନେ ଅଚେତ ହେଇଯିବେ ବା ବେହୋସ ହେଇକି ଅଂଶୁଘାତ ବା ସନଷ୍ଟ୍ରୋକ୍ର ଶିକାର ହୋଇଯାନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ଦିନ 11ଟା ପରେ ଦୟାକରିକି ଖରାକୁ ବାହାରନ୍ତୁ ନାହିଁ, ଖରାକୁ ଆଭଏଡ଼ କରନ୍ତୁ। ଦିନ 3ଟା 4ଟା ପର୍ଯ୍ୟନ୍ତ ଘର ଭିତରେ ରୁହନ୍ତି। ଯଦି ବି ଜରୁରୀ କାମରେ ଘର ବାହାରକୁ ଯାଉଛନ୍ତି, ତାହେଲେ ଧଳା ବସ୍ତ୍ର ପରିଧାନ କରନ୍ତୁ, ପାଣି ବୋଟଲ ହାତରେ କ୍ୟାରି କରନ୍ତୁ, ଛତା ମଧ୍ୟ ବ୍ୟବହାର କରନ୍ତୁ, ଆଉ ଯାହାଦ୍ୱାରା ଆମେମାନେ ନିଜକୁ ଅଂଶୁଘାତରୁ ସୁରକ୍ଷା ରଖିପାରିବା। କିନ୍ତୁ ବର୍ତ୍ତମାନ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆଜିଠାରୁ ଆରମ୍ଭ ହେବ ବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷା ବୃଦ୍ଧି ପାଇବ। ଦେଖନ୍ତୁ, ଆପଣଙ୍କର ଆଜିଠାରୁ କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଅଳ୍ପ ମାତ୍ରାରେ ବର୍ଷା ଯେମିତି ପଡ଼ିବ, ହାଲକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆସନ୍ତାକାଲି ପାଖରୁ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏହିସବୁ ଜିଲ୍ଲାମାନଙ୍କରେ, ତାପରେ ଏପଟେ ଆପଣଙ୍କର ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ, ଗଜପତି, ଗଞ୍ଜାମ ମଧ୍ୟ ଆସନ୍ତାକାଲି ପାଖରୁ ନେଇକି ଆସନ୍ତା 25 ତାରିଖ ଯାଏଁ, ଏବେଠାରୁ ମନେ ରଖନ୍ତୁ, 25 ତାରିଖ ଯାଏଁ ପ୍ରତ୍ୟେକ ଦିନ ପାଖାପାଖି ଅପରାହ୍ନ 3ଟା 4ଟା ପାଖରୁ ନେଇକି ସନ୍ଧ୍ୟା 8ଟା 9ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ଆରମ୍ଭ ହେଇଯିବ, ଯେଉଁଥିପାଇଁ କି ଆପଣମାନେ ନିହାତି ଏବେ ଆଲର୍ଟ ରହିବା ଆବଶ୍ୟକ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ୱେଦର କଣ୍ଡିସନ କ'ଣ ଅଛି, ଖରା କେତେ ମାତ୍ରାରେ ହାଇ କରିଛି, ଯାହା ବି ଅଛି ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା କି ଆମ ଓଡ଼ିଶାର କେଉଁ ଜିଲ୍ଲାରେ କେତେ ମାତ୍ରାରେ ଖରା ତେତେର ପରିମାଣ ରହିଛି। ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଥିବେ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।